ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ମ୍ୟାଥମେଟିକ୍ସର କିଛି ଟ୍ରିକ୍ସ ଆମେ ଜାଣିବା। ତେବେ ପ୍ରଶ୍ନଟି ହେଲା, 0.8କୁ କେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତେବେ ଆମକୁ ଦିଆଯାଇଛି 0.8। 0.8କୁ ପ୍ରଥମେ ଆମେ କ'ଣ କରିବା ନା ତାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା। ସାଧାରଣ ଭଗ୍ନାଂଶ କଲେ ହେଲା 8 ବିଭକ୍ତକ 10। ତାକୁ ଆମେ ତାର ଲଘିଷ୍ଠ ରୂପ କରିଦେବା। 2 ଚଉ 8, 2 ପଞ୍ଚା 10। ତାହେଲେ ଆମେ ପାଇଲେ 4 ବିଭକ୍ତକ 5। ଏଇ 4 ବିଭକ୍ତକ 5ରେ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 4। 4 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା ଏବଂ 5 ହେଉଛି ବୃହତ୍ତମ ଗଣନ ସଂଖ୍ୟା। ତେବେ ଆମେ ଯେଉଁ ବୃହତ୍ତମ ଗଣନ ସଂଖ୍ୟାଟି ପାଇଲୁ, ସେଇ ସଂଖ୍ୟାଟି ଗୁଣନ କଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଇପାରିବା। ତାହେଲେ ଆମେ ପାଇଛୁ ଲଘିଷ୍ଠ ରୂପ 4 ବିଭକ୍ତକ 5, 4 ବିଭକ୍ତକ 5 ଗୁଣନ ଇଏ ହେଉଛି ବୃହତ୍ତମ ଗଣନ ସଂଖ୍ୟା 5, 5 5 କଟିଗଲା, ରହିଲା 4, 4 ଏକ ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା ସେଇ ଟ୍ରିକ୍ସରେ। ସେ କହିଛି 0.45କୁ କେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ତେବେ ଦେଇଛି 0.45, ତେବେ ତାକୁ ଆମେ ଲଘିଷ୍ଠ ରୂପରେ ପରିଣତ କଲେ ହେବ 45 ବିଭକ୍ତକ 100। ସାଧାରଣ ଭଗ୍ନାଂଶରେ ଆମେ ପରିଣତ କଲେ, ଏବେ ତାକୁ ଲଘିଷ୍ଠ ରୂପରେ ଲେଖିବା। 5 ନୂଆ 45, 100କୁ କାଟିଦେଲେ ହେଲା 20, ତାହେଲେ ରହିଲା 9 ବିଭକ୍ତକ 20। ଆମେ ଜାଣିଗଲୁ କି 9 ବିଭକ୍ତକ 20ରେ 9 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା ଏବଂ 20 ହେଉଛି ବୃହତ୍ତମ ଗଣନ ସଂଖ୍ୟା। ଯେଉଁ ବୃହତ୍ତମ ଗଣନ ସଂଖ୍ୟାଟି ଆମେ ପାଇଥିବା ତାକୁ ଗୁଣନ କରିବା। ତାହେଲେ ଆମେ ପାଇଛୁ 9 ବିଭକ୍ତକ 20, ତାକୁ ଗୁଣନ କରିବା 20ରେ। 20 20 କଟିଗଲା, ରହିଲା 9। 9 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ଆଶା କରୁଛି ନିଶ୍ଚିତ ବୁଝିପାରିଥିବେ। ଏବେ ଆଉ ଗୋଟିଏ ସେଇଭଳିଆ ଟ୍ରିକ୍ସରେ ଆଉ ଗୋଟିଏ ସମାଧାନ କରିବା। ସଂଖ୍ୟାଟି ହେଉଛି 0.348। ତାକୁ ପ୍ରଥମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା। 348 ବିଭକ୍ତକ 1000। ଦଶମିକ ପରେ ତିନୋଟି ଅଙ୍କ ଥିବାରୁ 1ରେ ତିନୋଟି ଶୂନ ହେଲା। ତେବେ ପ୍ରଥମେ ଦଶମିକ ସଂଖ୍ୟାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା ଏବଂ ଦ୍ୱିତୀୟରେ କ'ଣ କରିବା ନା ତାକୁ ଲଘିଷ୍ଠ ରୂପରେ ପରିଣତ କରିବା। ଏଇଟା 4ରେ ଦୁଇଟି ସଂଖ୍ୟା କଟିଯିବ, 4 ଅଷ୍ଟାଙ୍ଗ 32 ରହିଲା, ନା ହଁ, 4 ଅଷ୍ଟାଙ୍ଗ 32 ରହିଲା 2 28, 4 ସତା 28 ରହିଲା, ହେଲା 87, ତଳେ ହେବ 250। ତାହେଲେ ଆମେ ପାଇଲୁ 87 ବିଭକ୍ତକ 250। ତେବେ ଯେଉଁ ଲଘିଷ୍ଠ ରୂପଟି ଆମେ ପାଇଲେ, ଏଥିରେ ଦେଖିବା ନା କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 87, ବୃହତ୍ତମ ଗଣନ ସଂଖ୍ୟା ହେଉଛି 250। ତେବେ ଯେଉଁ ବୃହତ୍ତମ ଗଣନ ସଂଖ୍ୟାଟି ଆମେ ପାଇଥିବା ତାକୁ ସେଇ ସଂଖ୍ୟାରେ ଗୁଣନ କରିବା। ଆମେ ପାଇଛେ 87 ବିଭକ୍ତକ 250 ଗୁଣନ ଯେଉଁ ବୃହତ୍ତମ ସଂଖ୍ୟାଟି ଆମେ ପାଇଛୁ 250, ଇଏ ଇଏ କଟିଗଲା, ରହିଲା 87। ତାହେଲେ 0.45କୁ 87 ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଆଶା କରୁଛି ତିନୋଟି ଯାକ ଭିଡ଼ିଓ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଉ ଏଭଳି ଭିଡ଼ିଓ ଯଦି ଉପାଦେୟ ମନେ କରନ୍ତି, ଲାଇକ୍ କମେଣ୍ଟସ୍ ନିଶ୍ଚିତ ଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।